ଦାୟିତ୍ୱ କାହାକୁ କୁହାଯାଏ? ବିଶ୍ୱାସର ଭରସା କେମିତି ଭରଣା କରାଯାଏ?
ଆମର ସକାଳୁ ଉଠବାରୁ ନେଇକିନା ରାତି ଶୋଇବାର ତକ୍ ସବୁଥିରେ ସାଇନ୍ସ ଅଛି। ତ ଆମକେ ଏତେ ଫ୍ୟାସିଲିଟିଜ ମିଲୁଛେ, ତ ଆମେ କେନ୍ତା କରି ସେ ଜିନିଷଟାକେ ଆଗକେ ବଢ଼ାମା, ସେଥିରେ ଆମେ ଧ୍ୟାନ ଦେମା।
ଉତ୍ତରଦାୟିତ୍ୱ କ'ଣ?
ଆଉ ଛୁଆମାନେ, ଆପଣମାନେ ତ ଫ୍ୟୁଚର, ତମର ହାତେ ଇହାନି ସବୁ କିଛି ଅଛି।
ହୁଏତ ଏ ଦୃଶ୍ୟ ଏପରି ଅନେକ ପ୍ରଶ୍ନର ଉତ୍ତର ଦେବାକୁ ଯଥେଷ୍ଟ।
ତ ସବୁଥିର ଯଦି ବି ତାର
ସେବା କରିବାର ସଂକଳ୍ପ, ପାଖରେ ରହିବାର ପ୍ରତିଶ୍ରୁତି ଆଜି ମାଟିର ଝିଅକୁ ଟାଣି ଆଣିଛି ମାଟିର କୋଳକୁ। ମା ଦେଇଥିବା ଆଶୀର୍ବାଦ ଆଉ ମାଟି ରଖିଥିବା ଆସ୍ଥାକୁ ଧରି ଆଶା ପୂରଣ ପାଇଁ ଧାଇଁ ଆସିଛନ୍ତି ପଦମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। କଥା ଦେଇଥିଲେ ସାଥୀ ହୋଇ ରହିବେ, ଦୁଃଖ ସୁଖରେ କାନ୍ଧ ମିଳାଇ ଚାଲିବେ। ଆଉ ଆଜି ପ୍ରତିଶ୍ରୁତି ପାଳନର ପ୍ରତିଟି ବିନ୍ଦୁକୁ ଦେଖୁଛି ପଦମପୁର, ଦେଖୁଛି ଏ ଓଡ଼ିଶା। ସେଦିନ ରାଲି ହେଉଥିଲା, ଭୋଟ ପାଇଁ କେଡ଼େ କେଡ଼େ ନେତାଙ୍କ ଲାଇନ୍ ଲମ୍ବିଥିଲା। କେତେ ଆକ୍ଷେପ, କେତେ ଅପପ୍ରଚାର। ପଦମପୁର ଦେଖିଥିଲା ଶାଶୁଘର ବାପଘର ଉପାଖ୍ୟାନର ନିନ୍ଦିତ ରାଜନୀତି। ନିର୍ବାଚନ ସରିଗଲା, ହାରଜିତର ଫଳ ବି ଆସିଲା, ସଭିଏଁ ତ ଚାଲିଗଲେ, ହେଲେ ଯିଏ ନିଜର, ଯିଏ ମାଟିର, ସିଏ ଆଜି ଲୋକଙ୍କ ଆପଣାର।
ଯେନ୍ ଆର୍ଯ୍ୟଭଟ୍ଟ ଥିଲେ ଜିରୋ ଇନଭେଣ୍ଟ କରିଥିଲେ।
ପାଖେପାଖେ ରହିଛି, ପ୍ରତିଟି ସମୟରେ ସାଥ ଦେଉଛି।
ଆଉ mathematics without zero is zero, nothing.
Padampur Tukurala ବିଜ୍ଞାନ କେନ୍ଦ୍ର ପରିସରରେ ଚାଲିଥିବା ଜିଲ୍ଲାସ୍ତରୀୟ ବିଜ୍ଞାନ, ବାଣିଜ୍ୟ ଓ ପରିବେଶ ମେଳାରେ ଅତିଥି ଭାବେ ବର୍ଷାଙ୍କ ଉପସ୍ଥିତି ସମସ୍ତଙ୍କୁ ଯେତିକି ଆନନ୍ଦିତ କରିନଥିଲା, ତାଙ୍କ କର୍ତ୍ତବ୍ୟର ନିଦର୍ଶନ ସେତିକି ଅଭିଭୂତ କରିଦେଇଥିଲା। Bureau report, Nandighosh TV.